ଜୟପୁର ସହରରେ ମହା ଆଡ଼ମ୍ବରରେ ପାଳିତ ହେଲା ମକର ସଂକ୍ରାନ୍ତି ବା ପୁଷ୍ପୁନି ମହୋତ୍ସବ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ଭାବେ ପରିଚିତ କୋରାପୁଟ ଜିଲ୍ଲାର ଅନ୍ୟତମ ଆକର୍ଷଣୀୟ ସହର ଜୟପୁର ହାଇସ୍କୁଲ ପଡ଼ିଆଠାରେ ମକର ସଂକ୍ରାନ୍ତି ବା ପୁଷ୍ପୁନି ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବଛା ବଛା କଳାକାରଙ୍କୁ ନେଇ ଅଞ୍ଚଳର ପାରମ୍ପରିକ ଲୋକକଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଗୀତର ତାଳେ ତାଳେ ଦର୍ଶକ ବିଭୋର ହୋଇଥିବା ଦେଖିବାକୁ ମିଳିଛି। 3 ଦିନ ଧରି ଚାଲିଥିବା ଏଥିରେ ପ୍ରତି ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜୟପୁର ଏସ୍ଡିପିଓ, ତହସିଲଦାର ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଅତିଥି ଭାବେ ଯୋଗ ଦେଇଥିଲେ। ଯାତ୍ରା ପଡ଼ିଆରେ ବିଭିନ୍ନ ଷ୍ଟଲମାନ ଖୋଲାଯାଇଥିବା ବେଳେ ଲୋକ ଘରୋଇ ସାମଗ୍ରୀ କିଣିବା ସାଙ୍ଗକୁ ବିଭିନ୍ନ ଖାଦ୍ୟର ମଜା ନେଉଥିବା ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା ସତ୍ତ୍ୱେ ଦର୍ଶକ ରାମଦୋଳି, ମୀନା ବଜାର ମଜା ନେବା ସାଙ୍ଗକୁ ଗୀତ ନାଚର ତାଳେ ତାଳେ ଝୁମିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ସମାଗମ ହୋଇଥିଲା। କାର୍ଯ୍ୟକ୍ରମକୁ ସହରର ପ୍ରତିଷ୍ଠିତ ବ୍ୟବସାୟୀ, ସ୍ଥାନୀୟ ଜନସାଧାରଣ ତଥା ବରିଷ୍ଠ ନେତୃବୃନ୍ଦ ସହଯୋଗ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜୟପୁର ପୋଲିସ ମୁତୟନ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଜୟପୁରରୁ ଜିତେନ୍ଦ୍ର କୁମାର ପେଜଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।